जय जगन्नाथ। सर्वप्रथम अटल जी को नमन करता हूं और उन्हीं की पंक्तियों से प्रारंभ करना चाहूंगा कि भारत महज एक भूमि का टुकड़ा नहीं है, ये एक जीता जागता राष्ट्र पुरुष है। ये वंदन की धरती है, ये अभिनंदन की भूमि है।
ପ୍ରତ୍ୟେକ ରାଜ୍ୟରୁ 25 ଜଣ ପ୍ରତିନିଧି, ମାନେ ପ୍ରତି ରାଜ୍ୟରୁ ଜଣେ ଜଣେ ହିସାବରେ ପ୍ରତି 25 ଜଣ ପ୍ରତିନିଧି ଆସିଥିଲେ। ତ ତାଙ୍କ ମଧ୍ୟରୁ 8 ଜଣ କେବଳ ନିଜର ବକ୍ତବ୍ୟ ପ୍ରଦାନ କରିବେ। ସେଥିମଧ୍ୟରୁ ମୁଁ ମଧ୍ୟ ଥିଲି, ଷଷ୍ଠ ସ୍ଥାନ ମୋର ଥିଲା। ତ ସର୍ବଶେଷରେ ହିଁ ମୋର ଭାଷଣ ରଖା ହେଇଥିଲା, କିନ୍ତୁ ସେତେବେଳକୁ ମୁଁ ବହୁତ ନର୍ଭସ୍ ଫିଲ୍ କରୁଥିଲି। କିନ୍ତୁ ଯେତେବେଳେ ମୁଁ ସେଠାରେ ଯାଇକି ଯେତେବେଳେ ମୁଁ ଭାଷଣ ଦେଲି, ସେତେବେଳେ ମୁଁ ଗୋଟିଏ କଥା ଭାବିଲି କି ମୁଁ କେବଳ କିଶନ କୁମାର ସାହୁ ନୁହେଁ, ମୁଁ 4.5 କୋଟି ଓଡ଼ିଆଙ୍କର ଗର୍ବ। ତ ସେତେବେଳେ ମୁଁ ମୋର ପ୍ରାରମ୍ଭ କଲି କି ଜମ୍ବୁଦ୍ୱୀପେ ଭରତ ଖଣ୍ଡେ ଆର୍ଯ୍ୟାବର୍ତ୍ତେ ଭାରତବର୍ଷେ ଜୟ ଜଗନ୍ନାଥ। ଏହା ମୁଁ ସମ୍ପୂର୍ଣ୍ଣ ଓଡ଼ିଶାକୁ ବୁଝାଏ, ସମ୍ପୂର୍ଣ୍ଣ ଭାରତବର୍ଷକୁ ବୁଝାଏ। ଏବଂ ସେ ଅନୁଭୂତି ଏହା ଥିଲା କି ଦିଲ୍ଲୀରେ ପାର୍ଲିଆମେଣ୍ଟରେ ମଧ୍ୟ ସେଦିନ ତାପମାତ୍ରା 9 ଡିଗ୍ରୀ ଥିଲା ଏବଂ ମୁଁ ଯେତେବେଳେ ଭାଷଣ ଦେଇକି ଆସିଲି, ସେତେବେଳେ ସାରା ସଂସଦ ଭବନରେ ସମସ୍ତଙ୍କର ଝାଳ ବହୁଥିଲା। ଏହା ତାର ଅନୁଭୂତି ମୋର ଥିଲା। ଏବଂ ଅଟଳଜୀ କେବଳ ଏକ ବ୍ୟକ୍ତି ନୁହନ୍ତି, ଏହା ଏକ ବ୍ୟକ୍ତିତ୍ୱର ନାମ ଏବଂ ବ୍ୟକ୍ତିତ୍ୱ କେବେ ମରନ୍ତି ନାହିଁ। ଦେଖନ୍ତୁ, କ୍ଷୋଭ ତ ମୁଁ କ'ଣ କହିବି କି ଆଜିକି 5 ଦିନ ହେଲାଣି, 4 ଦିନ ହେଲାଣି, 25 ତାରିଖରୁ ସରିଲାଣି, ମୁଁ 26 ତାରିଖରୁ ଆସିଲିଣି, କିନ୍ତୁ ଉଦଳାବାସୀଙ୍କ ପାଖରୁ କୌଣସି ପ୍ରତିକ୍ରିୟା ନାହିଁ କି ବହୁତ ଦୁଃଖ ଲାଗୁଥିଲା। କିନ୍ତୁ ନୀଳଗିରି ମାଟି ଏବଂ ନୀଳଗିରି ମାଟିର ବରପୁତ୍ର କହିବାକୁ ଗଲେ ଭୁଲ ହେବ ନାହିଁ, ଟୁବୁଲୁ ଭାଇ, ସବ୍ୟସାଚୀ ଭାଇ, ଯିଏକି ସଠିକ୍ ରୂପେ ଯୁବ ପ୍ରତିଭାକୁ ଚିହ୍ନି ପାରିଛନ୍ତି ଏବଂ ମୋତେ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ହୃଦୟ ସହକାରେ ସବ୍ୟସାଚୀ ଭାଇଙ୍କୁ ଧନ୍ୟବାଦ ଜ୍ଞାପନ କରିବି କି ଆଗାମୀ ଦିନରେ ସିଏ ମଧ୍ୟ ନୀଳଗିରି ପାଇଁ ଅନେକ କିଛି କରିଛନ୍ତି ବି, ଅନେକ କିଛି କରିବେ ବି।
ଯେଉଁଭଳି ଭାବରେ ଆପଣ ନିଜ ଅଞ୍ଚଳରୁ, ନିଜ ଗାଁରୁ, ଗାଁ ଲୋକ ବି ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି ଆପଣ କ'ଣ ପାର୍ଲାମେଣ୍ଟରେ କଲେ କ'ଣ।
ନିଶ୍ଚୟ ଭାବେ ଏହା ଜାଣିପାରିନାହାନ୍ତି ଏପର୍ଯ୍ୟନ୍ତ। ଲୋକ ଯେଉଁମାନେ ଦେଖୁଛନ୍ତି ସେମାନେ ହିଁ ତାଙ୍କୁ ମାନେ ପ୍ରୋତ୍ସାହନ ଦେଉନାହାନ୍ତି। ଉଦଳା ମାଟି କ'ଣ ପାଇଁ ଏଭଳି ଭାବେ ହେଇପାରୁଛି ମୁଁ ବି ଜାଣିପାରୁନାହିଁ। ମୁଁ ଗୋଟିଏ ଉଦଳା ମାଟିରୁ ଯାଇଛି, ମୁଁ ମୋ ଅଞ୍ଚଳର ନାଁ କରିବି, ସେଇ ଚିନ୍ତାଧାରା ମୁଁ ନେଇକି ଯାଇଛି, କିନ୍ତୁ ସେଭଳି ଭାବେ ପ୍ରୋତ୍ସାହନ ମିଳିଲା ନାହିଁ। ତା ପାଇଁ ମୁଁ ମର୍ମାହତ, ଦୁଃଖ ଲାଗୁଛି।
ଆପଣଙ୍କର ଯେଉଁ ରହିଥିଲା ଭାଷଣ, କେଉଁ ଦିନ ଭାଷଣଟା ଥିଲା ଏବଂ କେଉଁ ଉଦ୍ଦେଶ୍ୟରେ କରିଥିଲେ ଭାଷଣ?
ଆଜ୍ଞା, ଭାଷଣ ଥିଲା ଆମର ନ୍ୟାସନାଲ୍ ଲିଡର୍ସ, ଯିଏକି ଆମର 25 ତାରିଖ ଦିନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଦିବସ ଉପଲକ୍ଷେ ଏହି ଭାଷଣ ପ୍ରତିଯୋଗିତା ରହିଥିଲା ଏବଂ ରାଷ୍ଟ୍ରୀୟ ସ୍ତରରେ ଏହା ରହିଥିଲା, ଯାହାକି ପାର୍ଲିଆମେଣ୍ଟରେ ଅନୁଷ୍ଠିତ ହୋଇଥିଲା। ଏବଂ ଦେଶ ସାରାରୁ 25 ପ୍ରତିଯୋଗୀ, ଦେଶ ସାରାରେ 2 ଲକ୍ଷ ପିଲା ଭାଗ ନେଇଥିଲେ। 2 ଲକ୍ଷ ପିଲାରୁ 25, 25ରୁ 8 ଜଣ ନିଜ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସେଥିମଧ୍ୟରୁ ମୋ ସ୍ଥାନ ଷଷ୍ଠ ଥିଲା। ସଭା ଶେଷରେ ମୁଁ ମୋର ବକ୍ତବ୍ୟ ଉପସ୍ଥାପନ କଲି ଏବଂ ସାରା ଭାରତରେ ତାହା ଆପଣ ଦେଖୁଛନ୍ତି।
କ'ଣ କାର୍ଯ୍ୟକ୍ରମ ଆୟୋଜନ ହେଉଥିଲା?
ସେଇଠି ଯୁବ ସାଂସଦ କାର୍ଯ୍ୟକ୍ରମ, ଯୁବ ସାଂସଦ ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯାହାକି NYKS, Nehru ଯୁବା କେନ୍ଦ୍ର ସଂଗଠନ ବା ଆମର ୟୁଥ୍ ମିନିଷ୍ଟ୍ରି ଅଣ୍ଡରରେ ତାହା ଆୟୋଜିତ ହୋଇଥିଲା।
ସ୍ୱପ୍ନ ଥିଲା 2019?
2000 ସ୍ୱପ୍ନରୁ ଏହା ଅଟଳ ନିଷ୍ପତ୍ତି ଥିଲା କି ଦିନେ ନା ଦିନେ ସଂସଦ ଭବନରେ ଯାଇକି ନିଜର ବକ୍ତବ୍ୟ ଉପସ୍ଥାପନ କରିବି, ଯାହା ହେଇଯାଉ, କିନ୍ତୁ କରିବି ମାନେ କରିବି। ତାହା ଆଜି ସଫଳ ହୋଇପାରିଛି। ବହୁତ ଖୁସି ଲାଗୁଛି କି ମୋ ଜୀବନର ଏହା ସବୁଠୁ ବଡ଼ ଉପଲବ୍ଧି ମଧ୍ୟରୁ ଗୋଟିଏ।
ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥିରେ ସେ ଭାଷଣ ଦେଇଛନ୍ତି। ତାଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କ ନିଜ ଏରିଆରେ ମଧ୍ୟ ଠିକ୍ ଭାବରେ ଲୋକ ବୁଝିପାରୁନାହାନ୍ତି କି ସମ୍ମାନିତ କରିନାହାନ୍ତି। ସେଠୁ ମୁଁ ୟୁଟ୍ୟୁବରେ ଦେଖିଲି, ତାଙ୍କ ଲିଙ୍କ ଖୋଲିକି ଦେଖିଲି, ତାଙ୍କର ଭାଷଣ ମୋତେ ବହୁତ ଭଲ ଲାଗିଲା। ତାଙ୍କ ଭିତରେ ପ୍ରତିଭା ରହିଛି ମୋତେ ଲାଗିଲା। ମୁଁ କହିଲି ଏ ବ୍ୟକ୍ତିଙ୍କୁ ସମ୍ମାନିତ କରିବା ଆମର କର୍ତ୍ତବ୍ୟ। ସେଇଠୁ ଆମ ଶିଶିର ମହାପାତ୍ର ଫାଉଣ୍ଡେସନ୍ ତଥା ଅଲ୍ ସିଜନ୍ ସ୍ପୋର୍ଟସ୍ କ୍ଲବ୍ ଭିତରେ ଆମେ ଗୋଟେ ସଡନ୍ ଡିସିସନ୍ ନେଲୁ ଯେ ତାଙ୍କୁ ଆମେ ସମ୍ମାନିତ କରିବୁ, କାହିଁକିନା ଆଜିଠୁ ଠିକ୍ ମାସେ ସେ ବାହାରେ ବ୍ୟସ୍ତ ରହିବେ, ସେଥିପାଇଁ ଆଜି ପ୍ରୋଗ୍ରାମ୍ ରଖାଗଲା। ପ୍ରଜାତନ୍ତ୍ରର, ସମଗ୍ର ବିଶ୍ୱରେ ପ୍ରଜାତନ୍ତ୍ରର ମନ୍ଦିର ଯେଉଁଟା କୁହାଯାଏ ସଂସଦ, ସଂସଦରେ ମୁଁ ଜାଣିଛି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ହେଉ କିମ୍ବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଉ, କେବଳ MP ଯିଏ ଜିତିଛନ୍ତି, MP ମାନେ ହିଁ ସେଥିରେ ପହଞ୍ଚି ପାରୁଛନ୍ତି କି ତାଙ୍କର କିଛି ରହିଛି, ସେମାନେ କିଛି କହିପାରନ୍ତି ସେଠି। ତାଙ୍କ ବ୍ୟତୀତ ଆଉ ଦ୍ୱିତୀୟ ବ୍ୟକ୍ତି କେହି ନାହାନ୍ତି ଯେ ସଂସଦରେ ଯାଇ କେବେ କିଛି କହିଛନ୍ତି। କିନ୍ତୁ ଯେଉଁ ସମଗ୍ର ଭାରତବର୍ଷ ଦେଖିଲା, ଆମର ଏଇ ପାଖ ଅଞ୍ଚଳ ଉଦଳାରୁ ଜଣେ ଭାଇ ଯାଇ ସେଠି ସଂସଦରେ ତାଙ୍କର ଅଭିଭାଷଣ ରଖିଲେ, ସେତିକି ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବା ଉଚିତ।
ଓଜସ୍ୱୀ ଭାଷଣ ରଖିଛନ୍ତି। ସେ ଗର୍ବ ଅନୁଭବ କରିବା ଉଚିତ, ଏଥିରେ କିଛି ନାହିଁ। ବାଚସ୍ପତି ବି ତାଙ୍କୁ, ଆପଣମାନେ ତ ସବୁ ଦେଖୁଛନ୍ତି ତାଙ୍କର ଜିନିଷ। ତେଣୁ ଆମେ ତାଙ୍କୁ ସମ୍ମାନିତ କରିବା ନିହାତି ଆବଶ୍ୟକ ଥିଲା।